Hello everyone, welcome to Panda Power Education. ପିଲାମାନେ ଦେଖ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା electric field due to a point charge, okay? So କେମିତି ବାହାର କରିଥିଲେ? ମୁଁ ଗୋଟେ ପଏଣ୍ଟ ଚାର୍ଜ କ୍ୟୁ ନେଇଥିଲି। ଆଟ୍ ଏ ଡିଷ୍ଟାନ୍ସ ଆର୍ ପଏଣ୍ଟରେ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ବାହାର କରିବି, ଯଦି ଆର୍ ଡିଷ୍ଟାନ୍ସରେ ପଏଣ୍ଟଟା ରହିଲି, ପି ରଖିଲି, ତା ଦେହରେ ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ବାହାର କରୁଥିଲି, ତାହେଲେ କ'ଣ ଫର୍ମୁଲା ପକାଉଥିଲି? E is equal to K Q divided by r square. ଏ କରୁଥିଲି ନା ନାହିଁ? ଯଦି ଗୋଟେ ପଏଣ୍ଟ ଚାର୍ଜ ରଖୁଥିଲି, ଯଦି ଚାର୍ଜଟା ପଜିଟିଭ ଥିବ, ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ କ'ଣ ହେବ? ଆଉଟୱାର୍ଡ ହେବ। ଯଦି ପଜିଟିଭ ଚାର୍ଜ ରହିବ, ପଜିଟିଭ ଚାର୍ଜ ରହିଲେ ଆଉଟୱାର୍ଡ, ଆଉ ଯଦି ନେଗେଟିଭ ଚାର୍ଜ ରହିଲେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେବ? ଇନୱାର୍ଡ ହେବ। ଏଟା ଆଉଟୱାର୍ଡ, ନେଗେଟିଭ ଚାର୍ଜ ରହିଲେ ଇନୱାର୍ଡ। ଏହା କରୁଥିଲେ ପ୍ରିଭିୟସ୍ କ୍ଲାସ୍ରେ। ତ ଏବେ ଏଇ କ୍ଲାସ୍ରେ କ'ଣ ପଢ଼ିବା? Electric field due to a charge distribution, okay? ଯଦି ଚାର୍ଜ ଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିଥିବେ, ତାହେଲେ ଆମେ କେମିତି ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ କରିବା ଗୋଟେ ପଏଣ୍ଟରେ? ଓକେ, ସୋ ଦେଖିବା। So let us consider a line charge, a wire or a line charge distributed in a wire, that is positive Q charge distributed in a wire. Okay, that wire length is L. ମନେକର ଗୋଟେ Q charge are distributed in a wire which is length is L. Okay, ତ charge is Q. ତ ମତେ ଦରକାର ଏଇଠି ପଏଣ୍ଟ P ହେଲା, ପଏଣ୍ଟ P distance ଅଛି, ଏଠୁ ଏତିକି ଡିଷ୍ଟାନ୍ସ ଅଛି। କେତେ? ଏ ଡିଷ୍ଟାନ୍ସ ଅଛି। କେତେ ଅଛି ଡିଷ୍ଟାନ୍ସ? ଏ। ମତେ ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ କରିବାର ଅଛି ଆଟ୍ ପଏଣ୍ଟ P ରେ due to line charge distribution. ମତେ ଆଗରୁ କ'ଣ ଗୋଟେ ସିଙ୍ଗଲ ପଏଣ୍ଟ ଚାର୍ଜରେ ମୁଁ ଫାଇଣ୍ଡ କରିଦେଉଥିଲି, K Q by r square ପକେଇ ଦେଉଥିଲି। ବଟ୍ ଏଠି ତ ବହୁତ ସାରା ଚାର୍ଜ ଡିଷ୍ଟ୍ରିବ୍ୟୁଟେଡ୍ ଅଛି। ମତେ କେମିତି କୋଉ ଫର୍ମୁଲା ପକେଇବାକୁ ପଡ଼ିବ? ତ ଏବେ ମତେ କେମିତି ଫାଇଣ୍ଡ କରିବାକୁ ପଡ଼ିବ? ତ ଦେଖ, ତ ଏଠି ତମେ ଗୋଟେ କ'ଣ କରିବ? ତ ବହୁତ ସାରା ଚାର୍ଜ ଅଛି, ତମେ ଗୋଟେ small unit of small element charge ନେଇଯିବ, ହେଲା? That is length is dx, length is dx ନେଇଯିବ। Just a minute, okay? Small charge ନେଇଯିବ, ଲେନ୍ଥ କେତେ ନେଇଯିବା ଆମେ? dx, okay? Small element ନେଲେ dx ନେବି। ସେମିତି ତାର ଟୋଟାଲ ଚାର୍ଜ ଯଦି q ହେଲା, ସ୍ମଲ୍ ଏଲିମେଣ୍ଟର ଚାର୍ଜ କେତେ ହେବ? dq। ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ସେମିତି ବାହାର କରିବି କେତେ? D at point P, ଏଇ ସ୍ମଲ୍ ଚାର୍ଜ, ସ୍ମଲ୍ ଏଲିମେଣ୍ଟ ପାଇଁ। ତ ଏବେ ଫାଇଣ୍ଡ କରିପାରିବି। ଦେଖ, ମନେକର ଏଇ ଯୋଉ ସ୍ମଲ୍ ଏଲିମେଣ୍ଟ ପଏଣ୍ଟ P ରୁ ଡିଷ୍ଟାନ୍ସ ଅଛି କେତେ? X, x distance ଅଛି। ବୁଝିଗଲା? ତ ମତେ ଏବେ ଫାଇଣ୍ଡ କରିବାକୁ ଇଜି ହେବ। ଦେଖ, D electric field due to dx element at point P, that is dE is equal to K into dq, kq by r square, k into dq, r square how much? From element to point P is x, that is x square. ବୁଝିଗଲା? ଏତିକି ବାଟ ସମସ୍ତେ ବୁଝିପାରିଲ ନା ନାହିଁ? ତ ଏବେ କ'ଣ କରିବା? ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା। କ'ଣ ବାହାର କରିବା? ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ। ଦେଖ, ନେଟ୍ ଏବେ ମତେ ସ୍ମଲ୍ ଏଲିମେଣ୍ଟ ସିନା ପାଇଗଲି, ମୁଁ ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ କରିବି, ଟୋଟାଲ ମାନେ ଟୋଟାଲ ୱେୟାରରେ। ତ ଟୋଟାଲ ୱେୟାର ପାଇଁ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ କରିବି, ମାନେ E net, total E net electric field, write down net electric field, that is E net. ଏବେ ମତେ ଯଦି ଇ ଟୋଟାଲ ଇ ଫାଇଣ୍ଡ କରିବାକୁ ପଡ଼ିବ, ମତେ କ'ଣ କରିବାକୁ? ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ। That is D, integration of D. ଏବେ is equal to integration of K into dq by x square ହବ ନା ନାହିଁ? ଡି ଜାଗାରେ ପକେଇଦେଲି। ତ ମତେ ଲିମିଟ୍ କେଉଁଠୁ କେତିକି ନେବାକୁ ପଡ଼ିବ? ଦେଖ ତ, ଲିମିଟ୍ ଏକ୍ସ ର ଲିମିଟ୍ କ'ଣ କୋଉଠୁ? ମନେକର ମୁଁ ସ୍ମଲ୍ ଏଲିମେଣ୍ଟକୁ ରଖିଲି କୋଉଠି? ଏଇଠି point P distance, a distance ରଖିଲି। ଏ ଡିଷ୍ଟାନ୍ସରୁ ମୁଁ ଏଲ୍ ଯାଏ ରଖିପାରିବି, ଏ ପ୍ଲସ୍ ଏଲ୍ ଯାଏ ରଖିପାରିବି, ଏ ପ୍ଲସ୍ ଏଲ୍ ଯାଏ ରଖିପାରିବି। ଟୋଟାଲ ଏତିକିରୁ ଏତିକି ଯାଏ ମୁଁ ଏଇ ସ୍ମଲ୍ ଏଲିମେଣ୍ଟକୁ ରଖିପାରିବି। ତାହେଲେ ଏତିକିରୁ ଏଇଠୁ ଆଉ ଏତିକି ଡିଷ୍ଟାନ୍ସ କେତେ? ଏଇଠୁ ଏଇଠି ଡିଷ୍ଟାନ୍ସ ଏ, ଆଉ ଏଇଠୁ ଏତିକି ଡିଷ୍ଟାନ୍ସ ଏ ପ୍ଲସ୍ ଏଲ୍। ତାହେଲେ ଲିମିଟ୍ କେତେ ହବ? A to a plus L. ବୁଝିପାରିଲ ନା ନାହିଁ? ଏଇ ସ୍ମଲ୍ ଏଲିମେଣ୍ଟ ମୁଁ ଏଇଠୁ ଏତିକି ଯାଏ ନେଇପାରିବି ନା ନାହିଁ? ତ ଏଇଠୁ ପଏଣ୍ଟ ଡିଷ୍ଟାନ୍ସଟା କେତେ? ଫାଷ୍ଟ ଏ, ଏଇଠୁ ଏତିକି ଡିଷ୍ଟାନ୍ସ ଏ ପ୍ଲସ୍ ଏଲ୍। ତାହେଲେ ଏଟା ଲୋୟର ଲିମିଟ୍, ଏଟା ହେଲା higher limit. Lower limit distance କେତେ ହବ? A. Higher limit distance a plus L. ବୁଝିପାରୁଛ ନା ନାହିଁ? ସ୍ମଲ୍ ଏଲିମେଣ୍ଟକୁ ନେଇପାରିବି। ତ ତା ଦେହରେ ମୁଁ କ'ଣ କରିବି? ଇଣ୍ଟିଗ୍ରେଟେଡ୍ କଲେ ବାହାରିଯିବ। ତ ଏବେ ଦେଖ, ତାପରେ ତ ଡି କ୍ୟୁ ଏଠି ଅଛି। ତ ଏଠି କ'ଣ ଅଛି ମୋର? D Q. ତ ଡି କ୍ୟୁ କୁ ମୁଁ କୋଉ ଫର୍ମାଟରେ ଲେଖିବି? ଡିଏକ୍ସ ଫର୍ମାଟରେ ଆଣିଲେ ମୁଁ ଇଣ୍ଟିଗ୍ରେସନ କରିପାରିବି। ସୋ ତ ଏବେ ଦେଖ, ସେଇ କନସେପ୍ଟକୁ ଯିବା, ଲାଇନ୍ ଚାର୍ଜ ଡେନ୍ସିଟି। କ'ଣ ଗୋଟେ କନସେପ୍ଟ? Line charge Density, that is lambda, denoted as lambda. That what is line charge density? That is charge per unit length. Charge per unit length, that is charge how much? Q divided by L. Charge per unit length is equal to line charge density. ତାହେଲେ ମତେ ସ୍ମଲ୍, ତାହେଲେ lambda is equal to Q by L. ତାହେଲେ ସ୍ମଲ୍ ଏଲିମେଣ୍ଟ ପାଇଁ କେତେ ହବ ଲାମ୍ବଡା? ସ୍ମଲ୍ ଏଲିମେଣ୍ଟ ପାଇଁ ଲାମ୍ବଡା କେତେ ହବ? dq by dx ହବ ନା ନାହିଁ? ଆର କେତେ ଚାର୍ଜ? Dq। ଆଉ ଆର ଡିଷ୍ଟାନ୍ସ କେତେ? Dx। Lambda ଏଠି ଲେଖିପାରିବି dq divided by କେତେ? Dx। That implies dq କେତେ ଏଠି ହେଇଯିବ? Lambda into dx। ବୁଝିପାରିଲ ଏତିକି ବାଟ? କ୍ଲିୟର? ତ ଏବେ ମୁଁ ଏଇ ଭ୍ୟାଲୁଟା, dq value ଏଠି ପୁଟ୍ କରିପାରିବି। Is equal to ଲେଖ, E net is equal to କୋଉଠୁ କୋଉଠୁ integration a to a plus L, ଆଉ k ଟା ବାହାରକୁ ପଳେଇ ଆସିବ, କନଷ୍ଟାଣ୍ଟ ଟର୍ମ। Dq ଜାଗାରେ କେତେ ପୁଟ୍ କରିବି? Lambda into dx divided by x square. ବୁଝିହେଲା? ନାଉ k lambda ବି କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା। Integration a to a plus L, how much? Dx by x square. ଏବେ ଇଣ୍ଟିଗ୍ରେସନ ଇଜିଲି କରିପାରିବି ନା ନାହିଁ? ତ ଲେଖ କେତେ ହବ? K ଲାମ୍ବଡାକୁ k lambda ରହିଲା, 1 ବାଇ x square ର ଇଣ୍ଟିଗ୍ରେସନ କେତେ? How much? ଏଟା କେତେ ହବ? X to the power minus 2 into dx ର ଇଣ୍ଟିଗ୍ରେସନ କେତେ କହିଦଉଛି? X to the power minus 2 plus 1 divided by minus 2 plus 1, that is how much? Minus 1 by x ହବ ନା ନାହିଁ? ତାହେଲେ ଏଠି ଲେଖିପାରିବି minus 1 by x, limit a to a plus L. ବୁଝିପାରୁଛ ନା ନାହିଁ? Next, higher limit minus lower limit କରିବି। K lambda, higher limit କେତେ ଅଛି? Minus a plus L, minus plus minus minus plus ହେଇଯିବ, ପ୍ଲସ୍ 1 ବାଇ ଏ। ତ ଫାଇନାଲ ଆନ୍ସର କେତେ ଆସୁଛି? ଏଠି ଲିଭେଇ ଦଉଛି। ଫାଇନାଲ ଆନ୍ସର ଆମର ଆସିଲା total E net is equal to K lambda 1 by a minus a plus. This is the final answer. ବୁଝିହେଲା ନା ବୁଝିହେଲାନି? କ୍ଲିୟର? ତ ତମକୁ ଯଦି କୌଣସି ବି ପ୍ରୋବ୍ଲେମ୍ ଏଇ ଭେରାଇଟିର ଥିବ, ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନରେ କୌଣସି ଚାର୍ଜ ଡିଷ୍ଟ୍ରିବ୍ୟୁଟେଡ୍ ହେଇଥିବେ, ତ easily electric field at any ପଏଣ୍ଟରେ ତମେ ବାହାର କରିବ। କୌଣସି ବି ଡିଷ୍ଟାନ୍ସ ଦେଇଥିବ, ଏ ଡିଷ୍ଟାନ୍ସରେ, ଆଉ ତାର ୟୁନିଟ୍ ଲେନ୍ଥ ଏଲ୍ ଦେଇଦେଇଥିବ ଆଉ ଲାମ୍ବଡା ଦେଇଦେଇଥିବ ଲାଇନ୍ ଚାର୍ଜ। ଯଦି ଲାମ୍ବଡା ଦେଇନଥିବ, ବାହାର କରିଦେବ lambda is equal to total charge by total length, Q by L. ଆଉ କେ ଭ୍ୟାଲୁ କେତେ ଏଠି? K is equal to 9 into 10 power 9 ଜାଣିଛନ୍ତି। ତ ଇଜିଲି ତମେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ କରିପାରିବ। ବୁଝିହେଲା? That is the line charge distribution. ସେମିତି ଆହୁରି ଦୁଇଟା କେସ୍ ଅଛି। ସର୍ଫେସରେ ଯଦି ଚାର୍ଜ ହେବ, that is called surface charge distribution. ଯଦି ଭଲ୍ୟୁମ୍ରେ ଗୋଟେ ଚାର୍ଜ ବହୁତ ସାରା ଡିଷ୍ଟ୍ରିବ୍ୟୁଟେଡ୍ ହେଇଥିବେ ଚାର୍ଜ, ତାକୁ କହିବା ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ତ ସେଟାକୁ ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ବୁଝିଗଲା? ଭଲ ଭାବରେ ଏଟାକୁ ଭଲ ଭାବରେ ଦେଖିନିଅ, ନୋଟ୍ କରିନିଅ। କୌଣସି ଡାଉଟ୍ ଥିବ ଯଦି କମେଣ୍ଟ ବକ୍ସରେ ପଚାରିପାରିବ। Thank you.